ରଙ୍ଗବତୀ ରଙ୍ଗବତୀ, ଭଙ୍ଗା ଘରେ ଚକା ଜନ, ଭଙ୍ଗା ଘରେ ଚକା ଜନ, ଆହା।
ରଙ୍ଗବତୀ ରଙ୍ଗବତୀ ଗୀତରେ ଚମତ୍କାର ନାଚିଲେ ନାଚୁଆ ମନ୍ତ୍ରୀ। ଅତି ଭଲରେ ଚାଲିଛି ବିଜେପି ଶାସନ, ନେତା ମନ୍ତ୍ରୀଙ୍କୁ ଟିକେ ନାଚିବାକୁ ଦିଅରେ ଧନ। ଆମ ମନ୍ତ୍ରୀ ପାତ୍ର ବାବୁ ଟିକେ ଖୋଲା ଲୋକ, ରଙ୍ଗବତୀ ଗୀତରେ ନାଚିଲେ କିଛି ଅସୁବିଧା ନାହିଁ। ସମସ୍ତଙ୍କୁ ଧାନ 3100 ଟଙ୍କା ଦେଇ ହେବନି, ହେଲେ ନାଚିବାକୁ କେହି ମନା କରନି। ଚାଷୀ ହନ୍ତସନ୍ତ ହେଲେ ମନ୍ତ୍ରୀ କରୁଛନ୍ତି ମଉଜ। ଏହା ସତ ଭିଡିଓ ନା ଏଆଇ? ଦର୍ଶକ ବନ୍ଧୁ, ଆରମ୍ଭରୁ ଆମେ ପଚାରିବାକୁ ଚାହୁଁଛୁ, ଏହା ସତ ଭିଡିଓ ନା ଏଆଇ? ବିଶେଷ କରି ମନ୍ତ୍ରୀଙ୍କର ଏ ନୃତ୍ୟ ଯେଉଁମାନେ ସ୍ୱଚକ୍ଷୁରେ ଦେଖିଛନ୍ତି, ସେମାନେ କୁହନ୍ତୁ ଯେ ଏକଥା ସତ ନା ମିଛ। ମହୋତ୍ସବରେ ରଙ୍ଗବତୀ ଗୀତରେ ମନ୍ତ୍ରୀ ନାଚୁଥିଲେ ନା ଏହା ମନ୍ତ୍ରୀଙ୍କୁ ବଦନାମ କରିବା ପାଇଁ, ଲୋକଙ୍କ ସରକାରକୁ ହଇରାଣ କରିବା ପାଇଁ, ବଦନାମ କରିବା ପାଇଁ ଏହା ଏଆଇ ଦ୍ୱାରା ତିଆରି କରାଯାଇଥିବା ବିରୋଧୀଙ୍କର ଏକ ଷଡ଼ଯନ୍ତ୍ର? ଆପଣ କ'ଣ ଭାବୁଛନ୍ତି ଦର୍ଶକ ବନ୍ଧୁ? ତେବେ ଦର୍ଶକ ବନ୍ଧୁ, ଥରେ ନଜର ପକାନ୍ତୁ ମନ୍ତ୍ରୀଙ୍କର ଏ ଭିଡିଓଟି ଲୋକଙ୍କର ମନ କିଭଳି ମୋହୁଛି।
ରଙ୍ଗବତୀ, ଭଙ୍ଗା ଘରେ ଚକା ଜନ, ଭଙ୍ଗା ଘରେ ଚକା ଜନ, ଆହା ମୋ ଧନ ଫୁଲ ଚନ୍ଦନ ପୁରୀ ଥିବା ଦୁହି ଆହା ମୋ ଧନ ଫୁଲ ଚନ୍ଦନ ପୁରୀ ଥିବା ଦୁହି କାନ।
ତାଳି ହଉ ମିନିଷ୍ଟର ସାର୍ଙ୍କ ପାଇଁ। ବାସୁଗାଁ ସାହି ଆମ ପଡ଼ିଶା।
We love BJD ନାମିତ ଏକ ବିଜେଡି ଫ୍ୟାନ୍ ପେଜ୍ରେ ଭିଡିଓ ପୋଷ୍ଟ କରାଯାଇଛି, ଯେଉଁଥିରେ ଗରିବ ନିରୀହ ଚାଷୀଙ୍କର ଫଟୋ ସହ ମନ୍ତ୍ରୀଙ୍କର ଫଟୋ ଲାଗିଛି। ଧାନ 3100 ଟଙ୍କା ଦେଇ ହେବନି, କିନ୍ତୁ ମନ୍ତ୍ରୀଙ୍କ ନାଚକୁ କେହି ମନା କରନି। ଏକଥା ଲେଖାଯାଇନି ଯେ ମନ୍ତ୍ରୀଙ୍କ ନାଚ କରିବାକୁ କେହି ମନା କରନି, କିନ୍ତୁ ଲୋକେ ଏନେଇ ଚର୍ଚ୍ଚା ଆରମ୍ଭ କରିଦେଇଛନ୍ତି। ମନ୍ତ୍ରୀ ହେଇଛନ୍ତି, ଥରେ ଟିକେ ନାଚିବେ। ଆଉ ଏମିତିରେ ବିଜେପିର ବିଧାୟକ, ମନ୍ତ୍ରୀ, ନେତା ସମସ୍ତେ ନାଚିବାକୁ ଟିକେ ଭାରି ଭଲ ପାଆନ୍ତି। ନାଚିଲେ ଦେହ ମନ ଫୁର୍ତ୍ତି ରୁହେ, ମନ ପ୍ରଫୁଲ୍ଲିତ ରୁହେ। ଶାସନ କରି କରି ଥକି ଯାଇଥିବେ ବୋଧହୁଏ, ସେଥିପାଇଁ ନାଚିଲେ ଟିକେ ରିଲାକ୍ସ ମିଳିବ। ଜନତାଙ୍କର ସେବା କରି କରି ଅଣ୍ଟା ପିଠି ଟିକେ ବିନ୍ଧୁଥିବ, ତେଣୁ ଟିକେ ନାଚିଦେଲେ ଦେହର ଶରୀପୀଡ଼ା ମେଣ୍ଟିଯିବ। ମନ ପ୍ରଫୁଲ୍ଲିତ ହେଲେ ଦେହ ଆପେ ଆପେ ସୁସ୍ଥ ରହିବ, ଆଉ ନେତା ମନ୍ତ୍ରୀ ସୁସ୍ଥ ଶାସନରେ ସହଯୋଗ କରିପାରିବେ। ସରକାର ବିକାଶର ଦିଗରେ ଓଡ଼ିଶାକୁ ଆଗେଇ ନେବେ। ତେବେ ଏଥିରେ ଅସୁବିଧା କେଉଁଠି? ଇଏ ଅଟ୍ଟହାସ୍ୟ କରାଯାଇପାରେ, କାହିଁକି ନା ବିଜେପିର ଅନେକ ନେତା, ମନ୍ତ୍ରୀ, ବିଧାୟକ ଅଛନ୍ତି ଯେଉଁମାନେ ଲୋକଙ୍କ ସେବା କରିବା ପରିବର୍ତ୍ତେ ନିଜର ମନୋରଞ୍ଜନ ପ୍ରତି ଅଧିକ ଗୁରୁତ୍ୱ ଦେଉଥିବାର ଅଭିଯୋଗ ଆସେ। ଏ ଭିଡିଓ ମଧ୍ୟ ଆପଣଙ୍କ ସାମ୍ନାକୁ ଅନେକ ଥର ଆସିଥିବ। ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ ସ୍ୱାସ୍ଥ୍ୟ ସମସ୍ୟା ବେଳେ ନାଚୁଥିଲେ। ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀଙ୍କ ଠାରୁ ଆରମ୍ଭ କରି ମନ୍ତ୍ରୀ ରବି ବାବୁଙ୍କ କଥା କୁହନ୍ତୁ କି ବିଧାୟକ ପ୍ରଶାନ୍ତ ଜଗଦେବଙ୍କ କଥା କୁହନ୍ତୁ, ବିଜେପିର ଅନେକ ନେତା ମନ୍ତ୍ରୀ ଅଛନ୍ତି ଯେଉଁମାନେ ନାଚିବାକୁ ଭାରି ଭଲ ପାଆନ୍ତି। ଯେତେବେଳେ ସମ୍ବଲପୁରୀ ମ୍ୟୁଜିକ୍ ବାଜେ, ଯେ କେହି ବି ହୁଅନ୍ତୁ ନା କାହିଁକି, ତାର ପାଦ ଟିକେ ଆପେ ଆପେ ଉଠିଯାଏ। ବୋଧହୁଏ ମନ୍ତ୍ରୀ ବାବୁ ଗୀତରେ ମଜଗୁଲ ହେଇ ଟିକେ ଝୁମି ଯାଇଛନ୍ତି, ଟିକେ ନାଚି ଯାଇଛନ୍ତି। ତେବେ ଏଇ କଥାକୁ ନେଇ ବିଜେଡି ଯଦି ବିରୋଧ କରିବ, ଏହା ଆଦୌ ଠିକ୍ ନୁହେଁ, ଏକଥା କୁହାଯାଇପାରେ ନା କ'ଣ କହୁଛନ୍ତି ଦର୍ଶକ ବନ୍ଧୁ? ପଇସା କ'ଣ କରିବ, ଡ୍ୟାନ୍ସ ଦେଖିଲେ ପେଟ ପୁରି ଯାଉଛି, ଏଭଳି ଜଣେ ମନ୍ତବ୍ୟ ରଖିଛନ୍ତି ଯେ ନାଚିବାର କଳାଟା ମନ୍ତ୍ରୀଙ୍କ ପାଖରେ ଖୁନ୍ଦି ହୋଇ ଜାମ୍ ହୋଇଯାଇଥିଲା, ତେଣୁ ଟିକେ ମଞ୍ଚ ଉପରେ ହାଲକା କାଢ଼ି ଦେଇଛନ୍ତି। ତେଣୁ ମନ୍ତ୍ରୀ ବାବୁଙ୍କର ନାଚକୁ ନେଇ ଅଟ୍ଟହାସ୍ୟ କରିବା ବନ୍ଦ କରି ବିକାଶର ଦିଗରେ ସମସ୍ତେ ସହଯୋଗ କଲେ ଓଡ଼ିଶା ତୀବ୍ର ଗତିରେ ବିକାଶରେ ଆଗେଇ ଯିବ, ଏକଥା କୁହାଯାଇପାରେ।
ପୁରୀ ଥିବା ଦୁହି ଆହା ମୋ ଧନ ଫୁଲ ଚନ୍ଦନ ପୁରୀ ଥିବା ଦୁହି କାନ।
ତାଳି ହଉ ମିନିଷ୍ଟର ସାର୍ଙ୍କ ପାଇଁ। ବାସୁଗାଁ ସାହି ଆମ ପଡ଼ିଶା, ବାସୁଗାଁ ସାହି ଆମ ପଡ଼ିଶା, ଜୁଇ ଯାଇ ମଲି ଅପରାଜିତା, ରଙ୍ଗବତୀ ରଙ୍ଗବତୀ।
ତେବେ ଦର୍ଶକ ବନ୍ଧୁ, ଏ ଭିଡିଓ କେବଳ we love BJD fan ପେଜ୍ରେ ନୁହେଁ, ଅନେକ ସୋସିଆଲ ମିଡିଆ ପେଜ୍ରେ ଅପଲୋଡ କରାଯାଇଛି। ଅନେକ ଲୋକ ଅନେକ ପ୍ରକାରର କଟୁ ମନ୍ତବ୍ୟ ମଧ୍ୟ ରଖୁଛନ୍ତି। କେହି କେହି ଏ ଭିଡିଓକୁ ଏଣ୍ଟରଟେନମେଣ୍ଟ ପର୍ପଜରେ ଦେଖୁଛନ୍ତି, ନିଜର ଏଣ୍ଟରଟେନମେଣ୍ଟ କରୁଛନ୍ତି, ଖୁସି ହେଉଛନ୍ତି, ଅନେକ ମଜାଳିଆ କଥା ଲେଖୁଛନ୍ତି ଅନେକ ଲୋକ। ତେବେ ଦର୍ଶକ ବନ୍ଧୁ, ଚାଷୀଙ୍କର ଅନେକ ସମସ୍ୟା ଭରି ରହିଥିବା ବେଳେ, ଧାନ ମଣ୍ଡିରେ ଅନେକ ଦୁର୍ନୀତି ହେଉଥିବାର ଅଭିଯୋଗ ସାମ୍ନାକୁ ଆସୁଥିବା ବେଳେ, ଖାଉଟି ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ବାବୁଙ୍କର ଏ ଚମତ୍କାର ନୃତ୍ୟକୁ ନେଇ ଆପଣମାନଙ୍କର ମତାମତ କ'ଣ ରହିଛି, ଆମକୁ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ବ୍ୟୁରୋ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍,